Did our country not think of having larger strategic reserves?
ଦହଗଞ୍ଜ କଲାଣି ଗ୍ୟାସ୍ ସଙ୍କଟ। ବୁକିଂ କଲେ ବି ମିଳୁନି ସିଲିଣ୍ଡର। ଏଜେନ୍ସି ଆଗରେ ଲମ୍ବା ଲାଇନ୍। ବିଭିନ୍ନ ସ୍ଥାନରେ ଲୋକଙ୍କ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ସରକାର ସଜାଗ। ନିୟନ୍ତ୍ରଣରେ ତେଜରାତି ସାମଗ୍ରୀ ଦର। ନଜର ରଖିଛି ଯୋଗାଣ ବିଭାଗ। ମହଜୁଦ ରହିଛି ପେଟ୍ରୋଲ ଓ ଡିଜେଲ। ସିବଲ କହିଲେ, ମାତ୍ର ଅଛି 10 ଦିନର ଷ୍ଟକ୍।
ଲୋକଙ୍କୁ ଭୟଭୀତ କରାଯାଇ ଏଇଭଳି ଭାବରେ ଶୋଭାଯାତ୍ରା କରାଯାଉଛି।
ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ ଦବଙ୍ଗଗିରି। ରାମନବମୀ ଶୋଭାଯାତ୍ରା ବେଳେ ପିସ୍ତଲରୁ କଲେ ବ୍ଲାଙ୍କ ଫାୟାରିଂ। ଜନପ୍ରତିନିଧି ଫାଙ୍କା ଗୁଳିଚାଳନାକୁ ନେଇ ସମସ୍ତେ ତାଜୁବ। ଆଚରଣକୁ ନେଇ ସବୁ ମହଲରେ ଚର୍ଚ୍ଚା। ପିଏସ୍ଓଙ୍କୁ ଏସ୍ପିଙ୍କ ନୋଟିସ୍। ବିଜେଡିର ସମାଲୋଚନା। ଶାନ୍ତି ଅଞ୍ଚଳରେ ସୃଷ୍ଟି ହେଉଛି ଅଶାନ୍ତି, ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ।
ଏମାନେ ଗାଁରେ ଯାଇକି ଯେଉଁ ବଜେଟ୍ କରିବେ, ଇଏ ଖାଲି ଲୋକଙ୍କୁ ଚକମା ଦେଖାଇବା କଥା, ଲୋକଙ୍କୁ ଭ୍ରମିତ କରିବା।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ନିୟମ କରୁଛନ୍ତି, ବିଭିନ୍ନ ପ୍ରକାର ସଭା କରିବା ବାହାନାରେ ଏମାନେ ଯେଉଁ କରୁଛନ୍ତି।
ଲୋକେ ଜାଣିବେ ବିକାଶ ପାଇଁ କି ଯୋଜନା କରିଛନ୍ତି ସରକାର। ଗାଁ ଗାଁରେ ହେବ ବଜେଟ୍ ସଭା। ରାଜ୍ୟ, ଜିଲ୍ଲା, ପୌରାଞ୍ଚଳ, ବ୍ଲକ ସ୍ତରରେ ହେବ ଆଲୋଚନା। ସରକାରୀ ଯୋଜନା ନେଇ ଲୋକଙ୍କୁ କରାଯିବ ଅବଗତ। ସଚିବସ୍ତରୀୟ ବୈଠକରେ ନିଷ୍ପତ୍ତି। ବିରୋଧୀଙ୍କ ଗୁରୁତର ଅଭିଯୋଗ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ଭେଳିକି ଛଡ଼ା ଆଉ କିଛି ନୁହେଁ। ତୁଟିବ କି ମହାନଦୀ ବିବାଦ? ବାହାରିବ କି ସମାଧାନର ବାଟ? ଟ୍ରିବ୍ୟୁନାଲରେ ପକ୍ଷ ରଖିଲା ଓଡ଼ିଶା। ଛତିଶଗଡ଼ ସହ ହୋଇଥିବା ବୈଷୟିକ କମିଟିର ବିବରଣୀ ରଖିଲେ ଏଜି। ଆନ୍ତଃରାଜ୍ୟ ଟ୍ରିବ୍ୟୁନାଲର ଅବଧି ସରିଥିବାରୁ ଅବଧି ବୃଦ୍ଧି ଲାଗି ସୁପାରିଶ। ଅଧ୍ୟକ୍ଷା ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି। ଏପ୍ରିଲ 11 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ପଶ୍ଚିମ ଏସିଆ ଯୁଦ୍ଧରେ ସାମିଲ ହେଲା ୟେମେନର ଦୁର୍ଦ୍ଦଶ ହାଉତି ସଂଗଠନ। ଇରାନ ବିରୋଧୀ ଯୁଦ୍ଧରେ ବି ସାମିଲ ହୋଇପାରେ ୟୁଏଇ। ହରମୁଜ ପ୍ରଣାଳୀକୁ ଟ୍ରମ୍ପ ପ୍ରଣାଳୀ କହିଲେ ଟ୍ରମ୍ପ। ପାକିସ୍ତାନ ନେତୃତ୍ୱରେ ହେବ 2 ଦିନିଆ ଆଲୋଚନା। ଗୁଜରାଟରେ ପହଞ୍ଚିଲା ଏଲ୍ପିଜି ବୋଝେଇ ଜାହାଜ ଜାଗବସନ୍ତ। ମନ୍ତ୍ରିସ୍ତରୀୟ କମିଟିର ପ୍ରଥମ ବୈଠକରେ ସ୍ଥିତି ସମୀକ୍ଷା। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଗିରଫ। ଜେନ୍ଜି ଆନ୍ଦୋଳନ ବେଳେ ଚଳାଇଥିବା ଦମନଲୀଳା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ଯାଇଥିଲା 76 ଜୀବନ। ଆକ୍ସନ ମୋଡ୍ରେ ନୂଆ ପିଏମ୍ ବାଲେନ ଶାହା। ଦ୍ୱିପାକ୍ଷିକ ସମ୍ପର୍କ, ଶକ୍ତି, ଯୋଗାଯୋଗ, ଚୀନର ଭୂମିକା ପ୍ରତି ଭାରତ ଦୃଷ୍ଟି ଦେବାକୁ ପରାମର୍ଶ। ନୟାଗଡ଼ ଦଶପଲ୍ଲା ନିକଟରେ ବଡ଼ ଦୁର୍ଘଟଣା। ପିଠାଖାଇ ଘାଟି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଅକାଳରେ ଚାଲିଗଲା 5 ଜୀବନ, 30ରୁ ଅଧିକ ଆହତ, 7 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର। ବ୍ରହ୍ମପୁରରୁ ସମ୍ବଲପୁର ଯାଉଥିଲେ ଲୋକେ। ପରିବାରରେ କାନ୍ଦ ବୋବାଳି। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାକୁ ନେଇ ସନ୍ଦେହ। ଏବଂ ଆଜିଠୁ ଆଇପିଏଲ୍ ମହାସମର 19ତମ ସଂସ୍କରଣକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଉଦ୍ଘାଟନୀ ମ୍ୟାଚ୍ରେ ବେଙ୍ଗାଲୁରୁରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ବିରାଟଙ୍କୁ ନେଇ ବେଙ୍ଗାଲୁରୁର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍, ବିସ୍ଫୋରକ ଓପନିଂ ଓ ଶାଣିତ ବୋଲିଂ ପାଇଁ ଜଣାଶୁଣା ସନରାଇଜର୍ସ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।